2024 ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏହି କ୍ଲାସ୍ରେ ସାମାଜିକ ବିଜ୍ଞାନର ଗୋଟିଏ 15 ନମ୍ବରିକିଆ ସେଟ୍ଟିଏ କରିବା। ପରୀକ୍ଷାରେ ଯେପରି ଆସୁଛି କୋଶ୍ଚିନ୍, ସେହି ଅନୁସାରେ ସେଇ ଟାଇପ୍ର ପରୀକ୍ଷା ଓରିଏଣ୍ଟେଡ଼୍ କୋଶ୍ଚିନ୍ ଗୁଡ଼ାକ କରିବା। ତେଣୁ 15ଟି କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଷ୍ଟକୁ କହିବେ ଯେ 15ଟିରୁ ଆପଣଙ୍କୁ କେତୋଟି ଆସିଲା। ଆପଣ ଜାଣିଥିବେ, 15ରୁ 15 ଯେମିତି ଆଣିବେ, ସିଓର ଆପଣଙ୍କର ସିଲେକ୍ସନ୍ ସିଓର ହେଇଯିବ। ତାହେଲେ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଏହିପରି ଦେଖ, ଗୋଟିଏ ଅପରାଧୀ କେଉଁଟି ଅପରାଧ ନିରାକରଣର ଠିକ୍ ଉପାୟ? ନିଶାଦ୍ରବ୍ୟ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥିବାରୁ ସମସ୍ତଙ୍କୁ ସଚେତନ କରାଇବା, ଠିକ୍ ଅଛି। ଅପରାଧୀକୁ ଉଚିତ ଦଣ୍ଡ ଦେବା, ଏ ମଧ୍ୟ ଠିକ୍ ଅଛି। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଉପରେ ତର୍କ ସଭା ହେବା ଉଚିତ, ଏ ମଧ୍ୟ ଠିକ୍ ଅଛି। ତାହେଲେ ଉପରୋକ୍ତ ସମସ୍ତ ଯେଉଁ ବିକଳ୍ପ ଅଛି, ସେ ତିନିଟା ଯାକ ଠିକ୍, ଅର୍ଥାତ୍ option number D is the correct answer. Next question ଦେଖିବା। ରାଷ୍ଟ୍ରପତିଙ୍କ ବିଷୟରେ କେଉଁଟି ଠିକ୍ ତଥ୍ୟ? ଦେଖ, ସେ ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ସମ୍ପୂର୍ଣ୍ଣ ଠିକ୍। ସେ ସ୍ଥଳସେନାର ମୁଖ୍ୟ ଅଟନ୍ତି, ଠିକ୍। ତାହେଲେ ସ୍ଥଳସେନାର ମୁଖ୍ୟ ହେବା ସହିତ ସେ ଆକାଶପଥ ତଥା ଜଳପଥର ମୁଖ୍ୟ ଅଟନ୍ତି, ହେଲା, ସ୍ଥଳସେନା ଜଳସେନାର। ତାପରେ ନେକ୍ସଟ, ଜଣେ ଅପରାଧୀକୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯଦି ଫାଶୀ ଦଣ୍ଡ ଦେଇଛନ୍ତି, କିନ୍ତୁ ରାଷ୍ଟ୍ରପତି କ୍ଷମା କରିବା ଦ୍ୱାରା ସେ ନିର୍ଦ୍ଦୋଷରେ ମୁକୁଳିଯାଏ, ଏ ମଧ୍ୟ ଠିକ୍। ଭାଇ, ଲାଷ୍ଟକୁ ଯଦି ରାଷ୍ଟ୍ରପତି କ୍ଷମା ପ୍ରାର୍ଥନା କରିବେ, ଯେକୌଣସି ଅପରାଧ ସେ କରିଥାଉ ନା କାହିଁକି, ସେ ନିର୍ଦ୍ଦୋଷରେ ଖଲାସ ହେବ, ତାକୁ ଆଉ ଦଣ୍ଡ ମିଳିବ ନାହିଁ, ହେଲା। ତାପରେ ନେକ୍ସଟ କଥା, ଏଇଟା ହେଇଯିବ ସମସ୍ତ ବିକଳ୍ପ ଠିକ୍ ହେଇଯିବ, ଅପସନ୍ ନମ୍ବର ଡି, 2 ନମ୍ବର କୋଶ୍ଚିନ୍। ତାପରେ 3 ନମ୍ବର କୋଶ୍ଚିନ୍। ହଁ ଭାଇ, ଗୋଟେ କଥା ହେଉଛି, ଯଦି ଭାଇ ଚ୍ୟାନେଲରେ ନୂଆ ଅଛ ଭାଇ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ ଯଦି କରିନାହାନ୍ତି। ନେକ୍ସଟ ଦେଖ, ଡ୍ୟାସ୍ ଏକ ସ୍ଥାୟୀ ସଭା। ଦେଖ, ସ୍ଥାୟୀ ସଭା ରାଜ୍ୟସଭା, ଲୋକସଭା, ଉଭୟ ରାଜ୍ୟସଭା ନା ଲୋକସଭା ନା ବିଧାନସଭା? ଏଥିରୁ ଆମେ ଜାଣିଛେ, ଦେଖ, ଅସ୍ଥାୟୀ ସଭା ହେଉଛି ଲୋକସଭା ଏବଂ ସ୍ଥାୟୀ ସଭା ହେଉଛି ରାଜ୍ୟସଭା। Option number A is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ ସଂକେତଟି କାହାକୁ ଦର୍ଶାଉଛି? ଦେଖ ଭାଇ, ଏଇଠି ଯଦି ଦେଇଛି, ଏଇ ସଂକେତଟିକୁ ଦେଖ, ଏଇ ସଂକେତଟି କାହାକୁ ଦର୍ଶାଉଛି? ଏଠାରେ ଶୋଇବା ମନା, ଡଷ୍ଟବିନ୍ ନା ବିପଦପୂର୍ଣ୍ଣ ଖାଲ ନା ନଦୀ ଘାଟ? ଏହାର ସଠିକ୍ ଉତ୍ତର ମନେ ରଖିବା, ବିପଦପୂର୍ଣ୍ଣ ଖାଲ ହୋଇଯିବ, ଅପସନ୍ ନମ୍ବର ସି। ଦେଖନ୍ତୁ, ଏଇ ଯେଉଁ ସଂକେତରୁ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍ ପଚାରିବ। ସୋ ସଂକେତ ଗୁଡ଼ିକୁ ଭଲ ଭାବରେ ମନେ ରଖିଦେଇଥିବ, ଦେଖିଦେଇଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର, ରାସ୍ତା ଡ୍ୟାସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ? ପାଇଲଟ, ଟ୍ରାଫିକ୍ ପୋଲିସ, କ୍ୟାପ୍ଟେନ୍ ନା ଡ୍ରାଇଭର? ତାହେଲେ ଏହାର ସଠିକ୍ ଉତ୍ତର ଆମେ ସମସ୍ତେ ଜାଣିଛେ କ'ଣ? Traffic police, option number B. ତାପରେ ପୃଥିବୀର ତୃତୀୟ ବୃହତ୍ତମ ମହାଦେଶର ନାମ କ'ଣ? ଏହାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। କ'ଣ କ'ଣ ଦେଖ, ସାତଟି ମହାଦେଶ ଅଛି। ସାତଟି ମହାଦେଶର ଅଛି ତୃତୀୟ ବୃହତ୍ତମ ମହାଦେଶ ହେଲା। ପ୍ରଥମତଃ ଆମେ ଜାଣିଛେ ଏସିଆ। ତାପରେ ଦେଖ, ଏଇଟା ତୁମେ କହିବ ଯେ ଥାର୍ଡ଼ ନମ୍ବରରେ କିଏ ଆସୁଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତରେ ଥିବା ଉଚ୍ଚତମ ଶୃଙ୍ଗର ନାମ କ'ଣ? ଦେଖ ଭାଇ, ଯଦି ସେ ପୃଥିବୀରେ ପଚାରିବ, ତାହେଲେ ଉଚ୍ଚତମ ଶୃଙ୍ଗର ନାଁ ହେଉଛି ଏଭରେଷ୍ଟ। ଯଦି ଭାଇ ଭାରତରେ ପଚାରିବ, ତାହେଲେ କ'ଣ ହେଇଯିବ? K2 ବା ଗଡ଼ୱିନ୍ ଅଷ୍ଟିନ୍ ହୋଇଯିବ, ଅପସନ୍ ନମ୍ବର ବି। ନେକ୍ସଟ, ଆମ ଦେଶର ବୃହତ୍ତମ ମରୁଭୂମିର ନାମ ଥର୍, ଠିକ୍ ଅଛି। ଏହା କେଉଁଠି ଅଛି? ରାଜସ୍ଥାନରେ ଅଛି। ରାଜସ୍ଥାନର କେଉଁ ଭାଗରେ ଅଛି? ପୂର୍ବ ଭାଗରେ, ପଶ୍ଚିମ ଭାଗରେ, ଉତ୍ତର ଭାଗରେ ନା ଦକ୍ଷିଣ ଭାଗରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ପଶ୍ଚିମ ଭାଗରେ ଆମ ଦେଶର ବୃହତ୍ତମ ମରୁଭୂମି ଥର୍ ଅଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ଭାଇ, 9 ନମ୍ବର, ତାପ୍ତି ନଦୀ କେଉଁ ସାଗରରେ ପଡ଼ିଅଛି? ନର୍ମଦା, ତାପ୍ତି ଏ ପଶ୍ଚିମ ଉପକୂଳରେ। ତାହେଲେ ପଶ୍ଚିମ ଉପକୂଳ ହେଲେ ପଶ୍ଚିମ ଉପକୂଳରେ ଆମର କେଉଁ ସାଗର ଅଛି? ଆରବ ସାଗର ଅଛି। ବୁଝା ପଡ଼ିଲା? ଯଦି ମହାନଦୀ ପଚାରିଥାନ୍ତା, ତାହେଲେ ସେ କେଉଁ ସାଗରରେ ପଡ଼ୁଛି? ସେ ହେଇଥାନ୍ତା ବଙ୍ଗୋପସାଗରରେ ପଡ଼ିଥାନ୍ତା, କାହିଁକିନା ସେ ଉପକୂଳବର୍ତ୍ତୀ ସେ ସମୁଦ୍ର, ବୁଝିପାରିଲ? ସମୁଦ୍ରରେ ପଡ଼ିଛି ଯେ ଆରବ ସାଗରରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଯଦି ପଚାରିବ ଭାରତ ମହାସାଗର କେଉଁ ଦିଗରେ ଅଛି, ଆମେ ଜାଣିଛେ ଦକ୍ଷିଣ ଦିଗରେ ଭାରତ ମହାସାଗର ଅଛି। ତାପରେ ଦେଖ 10 ନମ୍ବର, କେଉଁଟି ଭୁଲ? ମେହେଗାନୀ ପଶ୍ଚିମଘାଟ ପର୍ବତମାଳା, ଠିକ୍ ଅଛି। ହେନ୍ତାଳ ବନ ଭିତରକନିକା, ଠିକ୍ ଅଛି। ତାପରେ ଦେଇଛି କ'ଣ? କଣ୍ଟା ଜାତୀୟ ଉଦ୍ଭିଦ ମଧ୍ୟପ୍ରଦେଶ, ଠିକ୍ ଅଛି। ନିମ କିନ୍ତୁ ଓଡ଼ିଶା ହୋଇ ହେବନି, ତାହେଲେ ଏଇଟା ଭୁଲ ଅଛି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ, ବିହାରର କେଉଁଠି ତମ୍ବା ଖଣି ଅଛି? ଦେଖ ଭାଇ, ପାଟନା, ମୁସାବଣୀ, ମୁଜାଫରପୁର, ଉଭୟ ଏ ଏବଂ ବି, ଅର୍ଥାତ୍ ପାଟନା ଓ ମୁସାବଣୀ। ଆମେ ଜାଣିଛେ ବିହାରର କେଉଁଠି ତମ୍ବା ଖଣି ଅଛି ନା ମୁସାବଣୀଠାରେ ହିଁ ତମ୍ବା ଖଣି ଅଛି, ଅପସନ୍ ନମ୍ବର ବି। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଦେଖ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର କେଉଁଠି ଦେଖିବାକୁ ମିଳେ? ଏଇ ଯେଉଁ ତୀର୍ଥସ୍ଥାନ ନାହିଁ କି ଭାରତର ବିଭିନ୍ନ ତୀର୍ଥସ୍ଥାନ, ସେଥିରୁ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। ତାହେଲେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଆମର କେଉଁଠି ଅଛି? ଅପସନ୍ ନମ୍ବର ଏ, କୋଲକାତାରେ ଦେଖିବାକୁ ଆମକୁ ମିଳିବ। ତାପରେ 13 ନମ୍ବର ଦେଖ, କେଉଁଠି ଠିକ୍? ସ୍ନେକ୍ ପାର୍କ ଚେନ୍ନାଇ, ଠିକ୍, ଏଇଟା ତ ଆମେ ଜାଣିଦେଲେ। ସ୍ନେକ୍ ପାର୍କ କେଉଁଠି ଅଛି? ଚେନ୍ନାଇ ଅଛି। ଅପସନ୍ ନମ୍ବର ଏ ହେଇଗଲା ସଠିକ୍ ଉତ୍ତର। ତାପରେ ଦେଖ ଭାଇ, ଆସାମ ମଧ୍ୟ କ'ଣ ହେଇଗଲା? ବିହୁ, ଇଏ ମଧ୍ୟ ଠିକ୍ ଅଛି। ତାପରେ କୋଲକାତା ହୁଗୁଳି ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ଡି ହେବ, ହେଲା, କାହିଁକି ନା ତିନିଟା ଯାକ ଏଠାରେ ଠିକ୍ ହୋଇଯାଉଅଛି। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ଯୋଗାଯୋଗ ଓ ଗମନାଗମନର ସବୁଠାରୁ ଉତ୍କୃଷ୍ଟ, ଆଚ୍ଛା, ଏଇଟା ମାଦସ ନୁହେଁ, ଏଇଟା ହେଉଛି ମାଧ୍ୟମ ହେଲା। ମାଧ୍ୟମଟି ହେଲା କ'ଣ? ଦେଖ ଭାଇ, ଜଳପଥ, ଆକାଶପଥ, ଏଇଟା ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ କେଉଁଟା ହେଇଯିବ? ଆକାଶପଥ ହିଁ ହୋଇଯିବ, ଅପସନ୍ ନମ୍ବର ସି। ତାପରେ ନେକ୍ସଟ ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଏଇ ସେଟ୍ର, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1930, 1912, 1947 ନା 1920 ମସିହାରେ? ଅସହଯୋଗ ଆନ୍ଦୋଳନ ମନେ ରଖିବ, 1920 ମସିହାରେ ହେଇଥିଲା। ଏହାକୁ କିଏ ବାହାର କରିଥିଲେ? କାହା କାହା ନେତୃତ୍ୱରେ ହୋଇଥିଲା? ନା ଗାନ୍ଧୀଜୀଙ୍କର ନେତୃତ୍ୱରେ ଏଇଟା ହୋଇଥିଲା। ଯଦି ପଚାରେ ଓଡ଼ିଶାରେ ହେଉଛି କାହା ନେତୃତ୍ୱ ହୋଇଥିଲା? ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ସେଇଟା ହୋଇଥିଲା। କେଉଁଟା ନା ଅସହଯୋଗ ଆନ୍ଦୋଳନ। ସେହିପରି ପଚାରିବ 1857 ମସିହାରେ ସିପାହୀ ବିଦ୍ରୋହ, ଜାଲିଆନୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଏହିପରି ତାପରେ ଚାଖି ଖୁଣ୍ଟିଆ ଚନ୍ଦନ ହର୍ଜି ଯେଉଁ ହୋଇଥିଲେ, ସେ କେଉଁଠି କେଉଁ କାହା ସହିତ ଯାଇକି ଲଢ଼ିଥିଲେ? ଝାନ୍ସୀ ରାଣୀ କେଉଁଠୁ ଲଢ଼ିଥିଲେ? ଏ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବା ଉଚିତ, କାହିଁକିନା ଏଥିରୁ କୋଶ୍ଚିନ୍ ଆସିବ ହିଁ ଆସିବ। ସୋ ଓଭରାଲ୍ ଆମେ କେତେ ନମ୍ବର କଲେ? 15ଟି ନମ୍ବର କଲେ। ତେଣୁ 15ଟି ନମ୍ବରରୁ ଆପଣମାନଙ୍କର କେତୋଟି ଆସିଲା ତାହା କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଭାଇ, ଗୋଟେ କଥା ହେଉଛି, ଏପରି ସେଟ୍ କରିବାକୁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ କ'ଣ ସବସ୍କ୍ରାଇବ୍ କରିକି ରଖିବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯେପରି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତେଣୁ ସୋ ମୁଁ ରହୁଛି ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, all the best.